का क्या कहना।
ଓମ୍ ଶାନ୍ତି। 4 ଅଗଷ୍ଟ 25 का ମଧୁର ମହାବାକ୍ୟ। मीठे ବାବା କହେ, मीठे बच्चे, ବାବା ତୁମମାନଙ୍କୁ ଫୁଲମାନଙ୍କର ରାଜା କରିବା ପାଇଁ ଆସିଛନ୍ତି। ସେଇଥିପାଇଁ ବିକାରର କୌଣସି ବି ଦୁର୍ଗନ୍ଧ ତୁମ ଭିତରେ ରହିବା ଉଚିତ ନୁହେଁ। ପ୍ରଶ୍ନ, ବିକାରର ଅଂଶକୁ ସମାପ୍ତ କରିବା ପାଇଁ କେଉଁ ପୁରୁଷାର୍ଥ କରିବାକୁ ହେବ? ଉତ୍ତର, ନିରନ୍ତର ଅନ୍ତର୍ମୁଖୀ ହୋଇ ରହିବାର ପୁରୁଷାର୍ଥ କର। ଅନ୍ତର୍ମୁଖୀ ଅର୍ଥାତ୍ ଗୋଟିଏ ସେକେଣ୍ଡରେ ଶରୀରରୁ ଅଲଗା ହେବା। ଏହି ଦୁନିଆର ସୁଦବୁଦ ଅର୍ଥାତ୍ ଚେତନା ଯେପରି ବିଲକୁଲ ଭୁଲି ହୋଇଯାଉଥିବ। ଗୋଟିଏ ସେକେଣ୍ଡରେ ଉପରକୁ ଯିବ ଏବଂ ଆସିବ। ଏହି ଅଭ୍ୟାସ ଦ୍ୱାରା ବିକାରର ଅଂଶ ସମାପ୍ତ ହୋଇଯିବ। କର୍ମ କରୁଥିବା ସମୟରେ ମଝିରେ ମଝିରେ ଅନ୍ତର୍ମୁଖୀ ହୋଇଯାଅ। ଏପରି ଲାଗୁ ଯେପରି ବିଲକୁଲ ନିସ୍ତବ୍ଧ ହୋଇଯାଇଛି, କୌଣସି ହଲଚଲ ନାହିଁ। ଏହି ସୃଷ୍ଟି ବିଲକୁଲ ନଥିବା ଭଳି ଅନୁଭବ ହେଉ। ଓମ୍ ଶାନ୍ତି। ଏଠାରେ ପ୍ରତ୍ୟେକଙ୍କୁ କୁହାଯାଉଛି ଯେ ଅଶରୀର ହୋଇ ବାବାଙ୍କ ସ୍ମୃତିରେ ବସ ଏବଂ ତା ସହିତ ସୃଷ୍ଟି ଚକ୍ରକୁ ମଧ୍ୟ ମନେ ପକାଅ। ମନୁଷ୍ୟ 84 ଜନ୍ମର ଚକ୍ରକୁ ବୁଝୁନାହାନ୍ତି, ବୁଝିବେ ନାହିଁ। ଯେଉଁମାନେ 84 ଚକ୍ର ଲଗାଉଛନ୍ତି, ସେଇମାନେ ହିଁ ବୁଝିବେ, ବୁଝିବାକୁ ଆସିବେ। ତୁମକୁ ଏହା ହିଁ ମନେ ରଖିବାକୁ ହେବ। ଏହାକୁ ସୁଦର୍ଶନ ଚକ୍ର କୁହାଯାଉଛି, ଯାହାଦ୍ୱାରା ଆସୁରୀ ଖିଆଲ ସମାପ୍ତ ହୋଇଯିବ। ଏପରି ନୁହେଁ ଯେ କୌଣସି ଅସୁର ବସିଛନ୍ତି ଯାହାଙ୍କର ଗଳା କଟିଯିବ। ମନୁଷ୍ୟ ସୁଦର୍ଶନ ଚକ୍ରର ଅର୍ଥ ମଧ୍ୟ ବୁଝୁନାହାନ୍ତି। ଏହି ଜ୍ଞାନ ତୁମ ପିଲାମାନଙ୍କୁ ଏଇଠାରେ ହିଁ ମିଳୁଛି। କମଳ ପୁଷ୍ପ ସମାନ ଗୃହସ୍ଥ ବ୍ୟବହାରରେ ରହି ପବିତ୍ର ହୁଅ। ଭଗବାନ ଉବାଚ ନା। ଏହି ଗୋଟିଏ ଜନ୍ମ ପବିତ୍ର ହେବା ଦ୍ୱାରା ଭବିଷ୍ୟତ 21 ଜନ୍ମ ତୁମେ ପବିତ୍ର ଦୁନିଆର ମାଲିକ ହେବ। ସତ୍ୟଯୁଗକୁ ଶିବାଳୟ କୁହାଯାଉଛି, କଳିଯୁଗ ହେଉଛି ବେଶ୍ୟାଳୟ। ଏ ଦୁନିଆ ବଦଳୁଛି। ଏହା ଭାରତର ହିଁ କଥା ଅଟେ। ଅନ୍ୟ କାହା କଥାରେ ମୁଣ୍ଡ ପୁରାଇବା ଅନୁଚିତ। କହୁଛନ୍ତି ଜୀବଜନ୍ତୁଙ୍କର ଅବସ୍ଥା କ'ଣ ହେବ, ଅନ୍ୟ ଧର୍ମର କ'ଣ ହେବ? କୁହ, ପ୍ରଥମେ ନିଜ କଥା ତ ବୁଝ, ପଛରେ ଅନ୍ୟମାନଙ୍କର କଥା। ଭାରତବାସୀମାନେ ହିଁ ନିଜର ଧର୍ମକୁ ଭୁଲି ଦୁଃଖୀ ହୋଇଯାଇଛନ୍ତି। ଭାରତରେ ହିଁ ଡାକୁଛନ୍ତି ତୁମେ ମାତା ପିତା। ବିଲାତରେ ମାତା ପିତା ଅକ୍ଷର କହିନଥାନ୍ତି, ସେମାନେ କେବଳ ଗଡ଼୍ ଫାଦର ବୋଲି କହିଥାନ୍ତି। ବାସ୍ତବରେ ଭାରତରେ ହିଁ ଅପାର ସୁଖ ଥିଲା, ଭାରତ ସ୍ୱର୍ଗ ଥିଲା। ଏଇ କଥା ତୁମେ ଜାଣିଛ। ବାବା ଆସି କଣ୍ଟାକୁ ଫୁଲ କରାଉଛନ୍ତି। ବାବାଙ୍କୁ ବାଗବାନ ଅର୍ଥାତ୍ ବଗିଚାର ମାଲିକ କୁହାଯାଉଛି। ଡାକୁଛନ୍ତି, ହେ ପ୍ରଭୁ, ଆପଣ ଆସି କଣ୍ଟାରୁ ଫୁଲ କରାନ୍ତୁ। ବାବା ଫୁଲର ବଗିଚା କରୁଛନ୍ତି। ମାୟା ପୁଣି କଣ୍ଟାର ଜଙ୍ଗଲ କରିଦେଉଛି। ମନୁଷ୍ୟ ତ କହିଦେଉଛନ୍ତି, ହେ ଈଶ୍ୱର, ତୁମର ମାୟା ବହୁତ ପ୍ରବଳ ଅଟେ। ନା ଈଶ୍ୱରଙ୍କୁ ନା ମାୟାକୁ ସଠିକ୍ ରୂପରେ ଜାଣୁଛନ୍ତି। କେହି ଜଣେ ଏହି ଅକ୍ଷର କହିଦେଇଥିଲେ, ବାସ୍ ରିପିଟ୍ କରି ଚାଲିଲେ। ଏହାର ଅର୍ଥ କିଛି ହେଲେ ନାହିଁ। ତୁମେ ଜାଣିଛ, ଏହା ହେଉଛି ଡ୍ରାମାର ଖେଳ, ରାମରାଜ୍ୟ ଏବଂ ରାବଣ ରାଜ୍ୟ। ରାମ ରାଜ୍ୟରେ ସୁଖ, ରାବଣ ରାଜ୍ୟରେ ଦୁଃଖ ରହିଛି। ଏଠାକାର ହିଁ କଥା ଅଟେ। ଏହା କୌଣସି ପ୍ରଭୁଙ୍କର ମାୟା ନୁହେଁ। ମାୟା କୁହାଯାଏ ପାଞ୍ଚ ବିକାରକୁ, ଯାହାକୁ ରାବଣ ବୋଲି କହୁଛନ୍ତି। ବାକି ମନୁଷ୍ୟ ତ ପୁନର୍ଜନ୍ମ ନେଇ ନେଇ 84 ଜନ୍ମ ଚକ୍ରରେ ଆସିଥାନ୍ତି। ସତଗୁଣୀରୁ ତମ ପ୍ରଧାନ ହେବାକୁ ପଡ଼ିବ। ବର୍ତ୍ତମାନ ସମୟରେ ସମସ୍ତେ ବିକାରରୁ ଜନ୍ମ ହେଉଛନ୍ତି, ସେଥିପାଇଁ ବିକାରୀ କୁହାଯାଉଛି। ନାମ ବି ରହିଛି ବିକାରୀ ଦୁନିଆ, ପୁଣି ନିର୍ବିକାରୀ ଦୁନିଆ। ଅର୍ଥାତ୍ ପୁରୁଣା ଦୁନିଆରୁ ନୂଆ କିପରି ହେଉଛି, ଏହା ବୁଝିବା ତ ସାଧାରଣ କଥା ଅଟେ। ନୂଆ ଦୁନିଆରେ ପ୍ରଥମେ ସ୍ୱର୍ଗ ଥିଲା। ପିଲାମାନେ ଜାଣିଛନ୍ତି, ସ୍ୱର୍ଗର ସ୍ଥାପନା ପରମପିତା ପରମାତ୍ମା କରିଥାନ୍ତି। ସେଠାରେ ଅସରନ୍ତି ସୁଖ ରହିଥାଏ। ଜ୍ଞାନ ଦ୍ୱାରା ଦିନ, ଭକ୍ତି ଦ୍ୱାରା ରାତି କିପରି ହେଉଛି, ଏ କଥା ମଧ୍ୟ କେହି ବୁଝୁନାହାନ୍ତି। କହୁଛନ୍ତି ବ୍ରହ୍ମା ତଥା ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣମାନଙ୍କର ଦିନ, ପୁଣି ସେଇ ବ୍ରାହ୍ମଣମାନଙ୍କର ରାତି ହେଉଛି। ଦିନ ଏବଂ ରାତି ଏଇଠାରେ ହିଁ ହେଉଛି, ଏକଥା କେହି ବୁଝୁନାହାନ୍ତି। ପ୍ରଜାପିତା ବ୍ରହ୍ମାଙ୍କର ରାତ୍ରି, ତେବେ ନିଶ୍ଚୟ ତାଙ୍କର ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣମାନଙ୍କର ମଧ୍ୟ ରାତ୍ରି ହେବ। ଅଧା କଳ୍ପ ଦିନ, ଅଧା କଳ୍ପ ରାତି। ଏବେ ବାବା ଆସିଛନ୍ତି ନିର୍ବିକାରୀ ଦୁନିଆ ତିଆରି କରିବା ପାଇଁ। ବାବା କହୁଛନ୍ତି, ପିଲାମାନେ, କାମ ମହାଶତ୍ରୁ ଅଟେ, ତା ଉପରେ ବିଜୟୀ ପ୍ରାପ୍ତ କରିବାକୁ ହେବ। ସମ୍ପୂର୍ଣ୍ଣ ନିର୍ବିକାରୀ ପବିତ୍ର ହେବାକୁ ପଡ଼ିବ। ଅପବିତ୍ର ହୋଇଯିବାରୁ ତୁମେ ବହୁତ ପାପ କରିଛ। ଏହା ହେଉଛି ପାପ ଆତ୍ମାଙ୍କର ଦୁନିଆ। ପାପ ନିଶ୍ଚୟ ଶରୀର ସହିତ କରିବେ, ତେବେ ତ ଯାଇ ପାପ ଆତ୍ମା ହେବେ। ଦେବତାମାନଙ୍କର ପବିତ୍ର ଦୁନିଆରେ ପାପ ହୁଏ ନାହିଁ। ଏଠାରେ ତୁମେ ଶ୍ରୀମତ ଆଧାରରେ ଶ୍ରେଷ୍ଠ ତଥା ପୁଣ୍ୟ ଆତ୍ମା ହେଉଛ। ଶ୍ରୀ ଶ୍ରୀ 108ର ମାଳା ରହିଛି, ଉପରେ ଫୁଲ ରହିଛି, ତାକୁ ଶିବ କୁହାଯାଏ। ସେ ହେଉଛନ୍ତି ନିରାକାରୀ ଫୁଲ। ପୁଣି ସାକାରରେ ନାରୀ ପୁରୁଷ ରହିଛନ୍ତି। ସେମାନଙ୍କର ମାଳା ତିଆରି କରାଯାଇଛି ଶିବ ବାବାଙ୍କ ଦ୍ୱାରା। ଏମାନେ ପୂଜ୍ୟ ଏବଂ ସ୍ମରଣ ଯୋଗ୍ୟ ମଧ୍ୟ ହେଉଛନ୍ତି। ତୁମେ ସନ୍ତାନମାନେ ଜାଣିଛ, ବାବା ଆମକୁ ବିଜୟୀ ମାଳାର ଦାନା କରାଉଛନ୍ତି। ଆମେ ଯୋଗର ବଳ ଦ୍ୱାରା ବିଶ୍ୱ ଉପରେ ବିଜୟୀ ପ୍ରାପ୍ତ କରୁଛୁ। ୟାଦ ଦ୍ୱାରା ହିଁ ବିକର୍ମ ବିନାଶ ହେବ। ପୁଣି ତୁମେ ସତ୍ୱ ପ୍ରଦାନ ହୋଇଯିବ। ଲୋକମାନେ ତ ନ ବୁଝି କହିଦେଉଛନ୍ତି, ହେ ପ୍ରଭୁ, ସବୁ ତୁମର ହିଁ ମାୟା ଅଟେ। କାହା ପାଖରେ ଧନ ଥିଲେ କୁହନ୍ତି, ଏହାଙ୍କ ପାଖରେ ବହୁତ ମାୟା ରହିଛି। ବାସ୍ତବରେ ମାୟା ପାଞ୍ଚ ବିକାରକୁ କୁହାଯାଉଛି, ଯାହାକୁ ରାବଣ ମଧ୍ୟ କୁହାଯାଏ। ସେମାନେ ପୁଣି 100 ମୁଣ୍ଡବାଲା ରାବଣ ଚିତ୍ର ତିଆରି କରିଦେଇଛନ୍ତି। ଏବେ ଚିତ୍ର ଥିବାରୁ ବୁଝାଯାଉଛି। ଯେପରି ଅଙ୍ଗଦ ପାଇଁ ମଧ୍ୟ ଦେଖାନ୍ତି, ତାଙ୍କ ପାଦକୁ ରାବଣ ହଲାଇଲା, କିନ୍ତୁ ହଲି ପାରିଲା ନାହିଁ। କେବଳ ଦୃଷ୍ଟାନ୍ତ ଦେଖାଇ ଦେଇଛନ୍ତି, ବାକି ଏପରି କୌଣସି କଥା ନାହିଁ। ବାବା କହୁଛନ୍ତି, ମାୟା ତୁମକୁ ଯେତେ ବି ହଲାଇଲେ ମଧ୍ୟ ତୁମେ ସ୍ଥିର ରୁହ। ରାବଣ, ହନୁମାନ, ଅଙ୍ଗଦ ଆଦି ସମସ୍ତଙ୍କର ଉଦାହରଣ ଦେଉଛନ୍ତି, ଯାହାର ଅର୍ଥ ତୁମେ ହିଁ ଜାଣିଛ। ଭ୍ରମରୀର ମଧ୍ୟ ଦୃଷ୍ଟାନ୍ତ ରହିଛି। ଭ୍ରମରୀ ଏବଂ ବ୍ରାହ୍ମଣୀ ଉଭୟଙ୍କର ରାଶି ମିଳୁଛି। ତୁମେ ବିଷ୍ଠାର କୀଡ଼ାକୁ ଜ୍ଞାନ ଯୋଗ ଦ୍ୱାରା ଭୁଁ ଭୁଁ କରି ପତିତରୁ ପାବନ କରାଉଛ। ବାବାଙ୍କୁ ମନେ ପକାଇଲେ ସତ୍ୱ ପ୍ରଦାନ ହୋଇଯିବ। କଇଁଛର ଦୃଷ୍ଟାନ୍ତ ମଧ୍ୟ ରହିଛି। ଇନ୍ଦ୍ରିୟକୁ ଏକାଗ୍ର କରି ଅନ୍ତର୍ମୁଖୀ ହୋଇ ବସିଯାଅ। ତୁମକୁ ମଧ୍ୟ ବାବା କହୁଛନ୍ତି, କର୍ମ କରି ପୁଣି ଅନ୍ତର୍ମୁଖୀ ହୋଇଯାଅ, ଯେପରି ତୁମ ପାଇଁ ଏହି ସୃଷ୍ଟି ହିଁ ନାହିଁ। ସବୁ ପ୍ରକାରର ହଲଚଲ ବନ୍ଦ ହୋଇଯାଉଛି। ଭକ୍ତି ମାର୍ଗରେ ବାହାରମୁଖୀ ହୋଇଯାଉଛନ୍ତି। ଗୀତ ଗାଇବା, ଏପରି କରିବା, କେତେ ହଙ୍ଗାମା, କେତେ ଖର୍ଚ୍ଚ ହେଉଛି, କେତେ ମେଳା କରୁଛନ୍ତି। ବାବା କହୁଛନ୍ତି, ଏସବୁକୁ ଛାଡ଼ି ଅନ୍ତର୍ମୁଖୀ ହୋଇଯାଅ, ଯେପରିକି ଏହି ସୃଷ୍ଟି ହିଁ ନାହିଁ। ନିଜକୁ ଦେଖ, ମୁଁ ଯୋଗ୍ୟ ହୋଇଛି? କୌଣସି ବିକାର ହରାଇ ଦେଉନାହିଁ ତ? ମୁଁ ବାବାଙ୍କୁ ମନେ ପକାଉଛି, ଯେଉଁ ବାବା ବିଶ୍ୱର ମାଲିକ କରାଉଛନ୍ତି। ଏପରି ବାବାଙ୍କୁ ଦିନ ରାତି ମନେ ପକାଇବା ଦରକାର। ମୁଁ ଆତ୍ମା, ସେ ମୋର ପିତା ଅଟନ୍ତି। ମନ ଭିତରେ ଏସବୁ ଚିନ୍ତନ କରିବା ଦରକାର। ଏବେ ମୁଁ ନୂଆ ଦୁନିଆର ଫୁଲ ହେଉଛି, ଅରଖ ଅଥବା ଟଗର ଫୁଲ ହେବାର ଅନୁଚିତ। ମୋତେ ତ ଏକଦମ ଫୁଲମାନଙ୍କର ରାଜା, ବିଲକୁଲ ସୁଗନ୍ଧଯୁକ୍ତ ଫୁଲ ହେବାକୁ ପଡ଼ିବ। ମୋ ଭିତରେ କୌଣସି ଦୁର୍ଗନ୍ଧ ଯେପରି ନ ରହୁ। ଖରାପ ଖ୍ୟାଲ ଦୂର ହୋଇଯିବା ଉଚିତ। ତଳକୁ ଖସାଇବା ପାଇଁ ମାୟାର ତୁଫାନ ବହୁତ ଆସିବ। କର୍ମେନ୍ଦ୍ରିୟ ଦ୍ୱାରା କୌଣସି ବି କର୍ମ କରିବା ଅନୁଚିତ। ଏପରି ନିଜକୁ ପକ୍କା କରିବାକୁ ହେବ, ନିଜକୁ ସୁଧାରିବାକୁ ପଡ଼ିବ। କୌଣସି ବି ଦେହଧାରୀଙ୍କୁ ମୋତେ ମନେ ପକାଇବାର ନାହିଁ। ବାବା କହୁଛନ୍ତି, ନିଜକୁ ଆତ୍ମା ଭାବି ମୋତେ ମନେ ପକାଅ। ଶରୀର ନେବା ଅର୍ଥେ କର୍ମ ମଧ୍ୟ କର, ସେଥିରୁ ବି ଟାଇମ୍ ବାହାର କରିପାରିବ। ଭୋଜନ ଖାଇବା ବେଳେ ମଧ୍ୟ ବାବାଙ୍କର ମହିମା କର। ବାବାଙ୍କୁ ମନେ ପକାଇବା ଦ୍ୱାରା ଭୋଜନ ମଧ୍ୟ ପବିତ୍ର ହୋଇଯିବ। ବାବାଙ୍କୁ ନିରନ୍ତର ମନେ ପକାଇଲେ ବହୁତ ଜନ୍ମର ପାପ କଟିଯିବ ଏବଂ ତୁମେ ସତୋ ପ୍ରଧାନ ହୋଇଯିବ। ଦେଖିବା ଉଚିତ କେତେ ଖାଣ୍ଟି ସୁନା ହୋଇଛି। ଆଜି କେତେ ଘଣ୍ଟା ବାବାଙ୍କ ସ୍ମୃତିରେ ରହିଲି, କାଲି 3 ଘଣ୍ଟା ୟାଦରେ ରହିଲି, ଆଜି 2 ଘଣ୍ଟା ରହିଲି, ତେବେ ଆଜି ଘାଟା ହୋଇଗଲା। ପତନ ଉତ୍ଥାନ ଦୁଇଟି ଚାଲିବ। ଯାତ୍ରାରେ ଗଲେ କେଉଁଠି ଉଠାଣି, କେଉଁଠି ଗଡ଼ାଣି। ତୁମର ଅବସ୍ଥା ମଧ୍ୟ ଉପର ତଳ ହେଉଛି। ନିଜ ଖାତା ଦେଖିବା ଉଚିତ। ମୁଖ୍ୟ ହେଉଛି ୟାଦର ଯାତ୍ରା। ଭଗବାନ ଉବାଚ। ତେଣୁ ନିଶ୍ଚୟ ପିଲାମାନଙ୍କୁ ହିଁ ପଢ଼ାଇବେ। ସାରା ଦୁନିଆକୁ କିପରି ପଢ଼ାଇବେ? ବାସ୍ତବରେ ଭଗବାନ କାହାକୁ କୁହାଯିବ? କୃଷ୍ଣ ତ ଶରୀରଧାରୀ ଅଟନ୍ତି, ଭଗବାନ ତ ନିରାକାର ପରମପିତା ପରମାତ୍ମାକୁ କୁହାଯାଉଛି। ନିଜେ କହୁଛନ୍ତି, ମୁଁ ସାଧାରଣ ଶରୀରରେ ପ୍ରବେଶ କରୁଛି। ବ୍ରହ୍ମାଙ୍କର ବୁଦ୍ଧ ଶରୀର ବୋଲି ମଧ୍ୟ ଗାୟନ ରହିଛି। ବୁଢ଼ାମାନଙ୍କର ତ ଧଳା ନିଶଦାଢ଼ି ହୋଇଥାଏ ନା। ଅନୁଭବୀ ଆତ୍ମା ବି ଦରକାର। ଛୋଟ ପିଲା ଶରୀରରେ କ'ଣ ପ୍ରବେଶ କରିବେ କି? ନିଜେ ହିଁ କହୁଛନ୍ତି, ମୋତେ କେହି ଜାଣିନାହାନ୍ତି।
ସେ ହେଉଛନ୍ତି ସୁପ୍ରିମ ଗଡ୍ ଫାଦର ଅଥବା ସୁପ୍ରିମ ସୋଲ୍। ତୁମେ ମଧ୍ୟ 100% ପବିତ୍ର ଥିଲ, ଏବେ 100% ଅପବିତ୍ର ହୋଇଯାଇଛ। ସତ୍ୟଯୁଗରେ 100% ପବିତ୍ରତା ଥିଲା, ତେଣୁ ପିସ୍, ଶାନ୍ତି ଏବଂ ପ୍ରସ୍ପରିଟି, ସମ୍ପତ୍ତି ମଧ୍ୟ ଥିଲା। ମୁଖ୍ୟ ହେଉଛି ପବିତ୍ରତା। ଦେଖୁଛ ମଧ୍ୟ, ଯେଉଁମାନେ ପବିତ୍ର ସେମାନଙ୍କ ସମ୍ମୁଖରେ ଅପବିତ୍ର ମୁଣ୍ଡ ନୁଆଁଉଛି, ତାଙ୍କର ମହିମା ଗାନ କରନ୍ତି। ସନ୍ନ୍ୟାସୀମାନଙ୍କ ଆଗରେ ଏଭଳି କଦାପି କହିବେ ନାହିଁ ଯେ ଆପଣ ସର୍ବଗୁଣ ସମ୍ପନ୍ନ, ଆମେ ନୀଚ ପାପୀ ଅଟୁ। ଦେବତାମାନଙ୍କ ଆଗରେ ଏହିପରି କହିଥାନ୍ତି। ବାବା ବୁଝାଇଛନ୍ତି, କୁମାରୀକୁ ସମସ୍ତେ ମୁଣ୍ଡିଆ ମାରନ୍ତି, ପରେ ବିବାହ କଲେ ସେ ସମସ୍ତଙ୍କୁ ମୁଣ୍ଡିଆ ମାରିଥାଏ, କାହିଁକି ନା ବିକାରୀ ହୋଇଯାଉଛି ନା। ଏବେ ବାବା କହୁଛନ୍ତି ତୁମେ ନିର୍ବିକାରୀ ହେଲ, ଅଧା କଳ୍ପ ନିର୍ବିକାରୀ ହୋଇ ରହିବ। ଏବେ ପାଞ୍ଚ ବିକାରର ରାଜ୍ୟ ହିଁ ସମାପ୍ତ ହେବାକୁ ଯାଉଛି। ଏହା ମୃତ୍ୟୁଲୋକ, ତାହା ଅମର ଲୋକ। ଏବେ ତୁମ ଆତ୍ମାମାନଙ୍କୁ ଜ୍ଞାନର ତୃତୀୟ ନେତ୍ର ମିଳୁଛି। ବାବା ହିଁ ଦେଉଛନ୍ତି। ତିଲକ ମଧ୍ୟ ମସ୍ତକରେ ଦେଇଥାନ୍ତି। ଏବେ ଆତ୍ମାକୁ ଜ୍ଞାନ ମିଳୁଛି। କାହା ପାଇଁ? ତୁମେ ନିଜେ ନିଜକୁ ରାଜ ତିଲକ ଦିଅ। ଯେପରି ବାରିଷ୍ଟରୀ ପଢ଼ିଥାନ୍ତି ତ ପାଠ ପଢ଼ି ନିଜକୁ ନିଜେ ବାରିଷ୍ଟରୀର ତିଲକ ଦେଇଥାନ୍ତି। ପଢ଼ିବେ ତ ତିଲକ ମିଳିବ, ଆଶୀର୍ବାଦ ଦ୍ୱାରା ମିଳିବ। ଯଦି ଶିକ୍ଷକ ସମସ୍ତଙ୍କ ଉପରେ କୃପା କରିବେ, ତେବେ ତ ସମସ୍ତେ ପାସ୍ ହୋଇଯିବେ। ପିଲାମାନେ ନିଜେ ନିଜକୁ ରାଜ ତିଲକ ଦେବା ଉଚିତ। ବାବାଙ୍କୁ ମନେ ପକାଇଲେ ବିକର୍ମ ବିନାଶ ହେବ ଏବଂ ଚକ୍ରକୁ ମନେ ପକାଇବା ଦ୍ୱାରା ଚକ୍ରବର୍ତ୍ତୀ ରାଜା ହୋଇଯିବ। ବାବା କହୁଛନ୍ତି ତୁମକୁ ରାଜାମାନଙ୍କର ରାଜା କରାଉଛି। ଦେବୀ ଦେବତାମାନେ ଡବଲ ମୁକୁଟଧାରୀ ହୋଇଥାନ୍ତି। ପତିତ ରାଜାମାନେ ମଧ୍ୟ ତାଙ୍କର ପୂଜା କରିଥାନ୍ତି। ତୁମମାନଙ୍କୁ ପୂଜାରୀ ରାଜାମାନଙ୍କ ଠାରୁ ମଧ୍ୟ ଉଚ୍ଚ କରାଉଛନ୍ତି। ଯିଏ ବହୁତ ଦାନ ପୁଣ୍ୟ କରିଥାନ୍ତି, ସେମାନେ ରାଜାମାନଙ୍କ ପାଖରେ ଜନ୍ମ ନେଇଥାନ୍ତି, କାହିଁକି ନା ଶ୍ରେଷ୍ଠ କର୍ମ କରିଛନ୍ତି। ଏବେ ତୁମକୁ ଏଠାରେ ଅବିନାଶୀ ଜ୍ଞାନ ଧନ ମିଳୁଛି, ତାକୁ ଧାରଣ କରି ପୁଣି ଦାନ କରିବାକୁ ହେବ। ଏହା ହେଉଛି ରୋଜଗାରର ପନ୍ଥା। ଶିକ୍ଷକ ମଧ୍ୟ ଶିକ୍ଷାର ଦାନ କରିଥାନ୍ତି। ସେ ପାଠପଢ଼ା ହେଉଛି ଅଳ୍ପକାଳ ପାଇଁ। ବିଲାତରୁ ପାଠ ପଢ଼ି ଆସୁଛନ୍ତି, ଆସିବା ପରେ ହାର୍ଟ ଫେଲ୍ ହୋଇଗଲେ ପାଠ ମୂଲ୍ୟହୀନ ହୋଇଯିବ, ବିନାଶୀ ହୋଇଗଲା ନା। ସବୁ ପରିଶ୍ରମ ବୃଥା। ତୁମ ପରିଶ୍ରମ ଏପରି ବ୍ୟର୍ଥ ଯାଇପାରିବ ନାହିଁ। ତୁମେ ଯେତେ ଭଲ ପଢ଼ିବ, 21 ଜନ୍ମ ପାଇଁ ତୁମର ପାଠପଢ଼ା ବଜାୟ ରହିବ। ସେଠାରେ ଅକାଳ ମୃତ୍ୟୁ ହେବ ନାହିଁ। ଏହି ପାଠପଢ଼ାକୁ ସାଥିରେ ନେଇଯିବ। ବାବାଙ୍କ ପରି ଏବେ ତୁମକୁ ମଧ୍ୟ କଲ୍ୟାଣକାରୀ ହେବାକୁ ପଡ଼ିବ। ସମସ୍ତଙ୍କୁ ରାସ୍ତା ବତାଇବାକୁ ହେବ। ବାବା ତ ବହୁତ ରାୟ ଦେଉଛନ୍ତି। ଗୋଟିଏ କଥା ହିଁ ବୁଝ ଯେ ସର୍ବଶ୍ରେଷ୍ଠ ଶିରୋମଣି ଶ୍ରୀମଦ୍ ଭାଗବତ ଗୀତାର ଏତେ ମହିମା କାହିଁକି ରହିଛି? ଭଗବାନଙ୍କର ମତ ହିଁ ଶ୍ରେଷ୍ଠ ମତ। ବାସ୍ତବରେ ଭଗବାନ କାହାକୁ କୁହାଯିବ? ଭଗବାନ ତ ହେଉଛନ୍ତି ଏକ, ସେ ହେଉଛନ୍ତି ନିରାକାର, ସବୁ ଆତ୍ମାମାନଙ୍କର ପିତା। ସେଥିପାଇଁ ପରସ୍ପର ଆମେ ଭାଇ ଭାଇ। ପୁଣି ଯେବେ ବ୍ରହ୍ମାଙ୍କ ଦ୍ୱାରା ନୂଆ ସୃଷ୍ଟି ରଚନା କରୁଛନ୍ତି, ଆମେ ଭାଇ ଭଉଣୀ ହୋଇଯାଉଛନ୍ତି। ବର୍ତ୍ତମାନ ସମୟରେ ତୁମେ ଭାଇ ଭଉଣୀ ହେଉଥିବାରୁ ପବିତ୍ର ରହିବାକୁ ପଡ଼ିବ। ଏହା ହେଉଛି ଯୁକ୍ତି। ବିକାରୀ ଦୃଷ୍ଟି ଏକଦମ ଦୂର ହୋଇଯାଉ। ଧ୍ୟାନ ରଖିବାକୁ ହେବ, ମୋ ଆଖି କେଉଁଠି ମତୁଆଲା ତ ହୋଇନାହିଁ। ବଜାରରେ ଚଣା ଦେଖି ମାଗି ଖାଇବା ପାଇଁ ମନ ହେଉନାହିଁ ତ? ଏପରି ବହୁତଙ୍କର ମନ ହୋଇଥାଏ, ପୁଣି ଖାଇଥାନ୍ତି ମଧ୍ୟ। ବ୍ରାହ୍ମଣୀ ଅଟନ୍ତି, କୌଣସି ଭାଇଙ୍କ ସାଥିରେ ବାହାରକୁ ଗଲେ ସେ କହିଥାନ୍ତି ଚଣା ଖାଇବ? କୁହନ୍ତି ଥରେ ଖାଇଦେଲେ କ'ଣ ପାପ ହୋଇଯିବ କି? ଯେଉଁମାନେ ଧାରଣାରେ ଦୁର୍ବଳ ଥାଆନ୍ତି, ସେମାନେ ତୁରନ୍ତ ଖାଇ ଦେଇଥାନ୍ତି। ଏ ସମ୍ବନ୍ଧରେ ଶାସ୍ତ୍ରରେ ମଧ୍ୟ ଦୃଷ୍ଟାନ୍ତ ରହିଛି। ଏପରି କାହାଣୀ ବସି ଗଢ଼ିଛନ୍ତି। ବାକି ସବୁ ଏହି ସମୟର କଥା ଅଟେ। ତୁମେ ସମସ୍ତେ ହେଉଛ ସୀତା। ତୁମକୁ ବାବା କହୁଛନ୍ତି, ଏକମାତ୍ର ବାବାଙ୍କୁ ମନେ ପକାଅ, ତେବେ ପାପ କଟିଯିବ। ବାକି ଆଉ କୌଣସି କଥା ନାହିଁ। ଏବେ ତୁମେ ଜାଣୁଛ ଯେ ରାବଣ କୌଣସି ଏଇଭଳି ମନୁଷ୍ୟ ନୁହେଁ। ବିକାରର ପ୍ରବେଶତା ହେଉଥିବାରୁ ରାବଣ ସମ୍ପ୍ରଦାୟ କୁହାଯାଉଛି। କେହି କେହି ଯଦି ଏପରି କାମ କରନ୍ତି, ତେବେ କୁହନ୍ତି ତୁମେ ତ ହେଉଛ ଅସୁର, ତୁମର ଆସୁରୀ ଚଳଣି ଅଟେ। ବିକାରୀ ସନ୍ତାନକୁ କୁହାଯାଏ ତୁମେ ତ କୂଳର କଳଙ୍କ ଅଟ। ଏଠାରେ ପୁଣି ବେହେଦର ବାବା କହୁଛନ୍ତି, ତୁମକୁ ମୁଁ କଳାରୁ ଗୋରା କରାଉଛି, ପୁଣି ତୁମେ କଳା ମୁହଁ କରୁଛ। ପ୍ରତିଜ୍ଞା କରି ପୁଣି ବିକାରୀ ହୋଇଯାଉଛ, କଳାରୁ ଅଧିକ କଳା ହୋଇଯାଉଛନ୍ତି। ସେଥିପାଇଁ ପଥର ବୁଦ୍ଧି କୁହାଯାଉଛି। ପୁଣି ଏବେ ତୁମେ ପାରସ ବୁଦ୍ଧି ହେଉଛ। ତୁମର ଉତ୍ଥାନ କଳା ହେଉଛି। ବାବାଙ୍କୁ ଚିହ୍ନିଲେ ଏବଂ ବିଶ୍ୱର ମାଲିକ ହେଲେ, ଏଥିରେ ସଂଶୟର କୌଣସି କଥା ନାହିଁ। ବାବା ହେଉଛନ୍ତି ସ୍ୱର୍ଗ ସ୍ଥାପନାକାରୀ ପିତା। ତେବେ ନିଶ୍ଚୟ ପିଲାମାନଙ୍କ ପାଇଁ ସ୍ୱର୍ଗର ଉପହାର ଆଣିବେ ନା? ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି। କ'ଣ କରୁଥିବେ? ବ୍ରତ ଆଦି ରଖୁଥିବେ। ବାସ୍ତବରେ ବିକାରର ବ୍ରତ ତ ବିକାର ତ୍ୟାଗ କରିବା ପାଇଁ ରଖିବା ଦରକାର। ବିକାରଗ୍ରସ୍ତ ହେବା ଅନୁଚିତ। ଏଥିରେ ହିଁ ତୁମେ ଆଦି ମଧ୍ୟ ଅନ୍ତ ଦୁଃଖ ପାଇଛ। ଏବେ ଏହି ଗୋଟିଏ ଜନ୍ମ ପବିତ୍ର ହୁଅ। ପୁରୁଣା ଦୁନିଆର ବିନାଶ ସମ୍ମୁଖରେ ଠିଆ ହୋଇଛି। ତୁମେ ଦେଖିବ ସତ୍ୟ ଯୁଗରେ ଭାରତରେ 9 ଲକ୍ଷ ରହିବେ। ପୁଣି ଶାନ୍ତ ହୋଇଯିବ। ଅନ୍ୟ ଧର୍ମ ହିଁ ରହିବ ନାହିଁ, ଯାହାଦ୍ୱାରା ତାଳି ବାଜିବ। ଏକ ଧର୍ମର ସ୍ଥାପନା, ବାକି ଅନେକ ଧର୍ମର ବିନାଶ ହୋଇଯିବ। ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ଅବିନାଶୀ ଜ୍ଞାନଧନକୁ ନିଜ ଭିତରେ ସ୍ୱୟଂ ଧାରଣ କରି ପୁଣି ଦାନ କରିବାକୁ ହେବ। ପାଠପଢ଼ା ଦ୍ୱାରା ନିଜେ ନିଜକୁ ରାଜତିଲକ ଦେବାକୁ ହେବ। ବାବାଙ୍କ ଭଳି କଲ୍ୟାଣକାରୀ ମଧ୍ୟ ହେବାକୁ ପଡ଼ିବ। 2, ଖାଦ୍ୟ ପାନୀୟରେ ପୁରା ପୁରା ସଂଯମ ରଖିବାକୁ ହେବ। ଆଖି କେବେ ହେଲେ ବି ଧୋକା ନ ଦେଉ, ଏଥିପ୍ରତି ଧ୍ୟାନ ଦେବାକୁ ହେବ। ନିଜକୁ ସୁଧାରିବାକୁ ପଡ଼ିବ। କର୍ମେନ୍ଦ୍ରିୟ ଦ୍ୱାରା କୌଣସି ପ୍ରକାରର ବିକର୍ମ କରିବାର ନାହିଁ। ବରଦାନ, ମାନସିକ ଶକ୍ତିର ଅନୁଭବ ଦ୍ୱାରା ବିଶାଳ କାର୍ଯ୍ୟରେ ସଦା ସହଯୋଗୀ ହୁଅ। ପ୍ରବୃତ୍ତିକୁ ତମଗୁଣୀ ଆତ୍ମାମାନଙ୍କର ଭାଇବ୍ରେସନ୍ ଅର୍ଥାତ୍ ସଂକଳ୍ପର ପ୍ରକମ୍ପନକୁ ପରିବର୍ତ୍ତନ କରିବା ତଥା ହଣାକଟା ହେବା ଭଳି ବାତାବରଣ ବା ଭାଇବ୍ରେସନରେ ନିଜକୁ ସୁରକ୍ଷିତ ରଖିବା, ଅନ୍ୟ ଆତ୍ମାମାନଙ୍କୁ ସହଯୋଗ ଦେବା, ନୂଆ ସୃଷ୍ଟିରେ ନୂଆ ରଚନାର ଯୋଗ ବଳ ଦ୍ୱାରା ଆରମ୍ଭ କରିବା। ଏହିସବୁ ବିଶାଳ କାର୍ଯ୍ୟ କରିବା ପାଇଁ ମାନସିକ ଶକ୍ତି ବା ଶ୍ରେଷ୍ଠ ସଂକଳ୍ପର ଶକ୍ତି ଆବଶ୍ୟକ ରହିଛି। ତେଣୁ ମାନସିକ ଶକ୍ତି ଆଧାରରେ ହିଁ ନିଜର ଅନ୍ତ ସମୟ ସୁଖମୟ ହେବ। ତେବେ ମାନସିକ ଶକ୍ତିର ଅର୍ଥ ହେଲା ଶ୍ରେଷ୍ଠ ସଂକଳ୍ପର ଶକ୍ତି ଏବଂ ଏକମାତ୍ର ଜଣଙ୍କ ସହିତ ବୁଦ୍ଧିର ତାର ଯୋଡ଼ି ହୋଇ ରହିଥିବ। ଏବେ ଏହାର ଅନୁଭବୀ ହୁଅ, ତେବେ ଯାଇ ବେହେଦର କାର୍ଯ୍ୟରେ ସହଯୋଗୀ ହୋଇ ବେହେଦ ବିଶ୍ୱର ରାଜ୍ୟ ଅଧିକାରୀ ହୋଇପାରିବ। ସ୍ଲୋଗାନ, ନିର୍ଭୟତା ଏବଂ ନମ୍ରତା ହିଁ ଯୋଗୀ ବା ଜ୍ଞାନୀ ଆତ୍ମାଙ୍କର ସ୍ୱରୂପ ଅଟେ। ଓମ୍ ଶାନ୍ତି।
है हमने।